ନମସ୍କାର ଫ୍ରେଣ୍ଡସ୍। ଓଡ଼ିଶା ସରକାର ପୁଣି ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଲୋନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଚାଷ କରୁଥିବେ, ତ ଆପଣମାନେ ମଧ୍ୟ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଲୋନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏମିତି ଏକ ନୂଆ ୱେବସାଇଟ୍ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ମୁଁ ଆପଣଙ୍କୁ ଏ ୱେବସାଇଟ୍ର ପୁରା ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିବି, ଆପଣ କେମିତି ଅନଲାଇନ୍ ଲୋନ୍ ପାଇଁ ଆବେଦନ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଏ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆପଣ ମଧ୍ୟ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିପାରିବେ safal.odisha.gov.in। ନଚେତ୍ ଆପଣମାନେ ୱେବସାଇଟ୍କୁ ଆସନ୍ତୁ। ୱେବସାଇଟ୍ର ନାଁ ଯାହା ରହୁଛି safal.odisha.gov.in। ଆପଣମାନେ ୱେବସାଇଟ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ୱେବସାଇଟ୍ର ଇଣ୍ଟରଫେସ୍ଟି ଏମିତି ଆପଣଙ୍କ ସାମ୍ନାରେ ଆସିବ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟିକୁ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଋଣ ଆଣିବା ପାଇଁ ଅସୁବିଧା ହେଉଛି, ସେମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଋଣ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ, ଚେକ୍ your application status. ଯଦି ଆପଣ ଅନଲାଇନ୍ କିଛି ଋଣ ପାଇଁ ଆବେଦନ କରିଥିଲେ, ଆପଣଙ୍କୁ ଏଠି ରେଫରେନ୍ସ ନମ୍ବର ଦେବ। ଯଦି ଆପଣ ୱେବସାଇଟ୍ ମାଧ୍ୟମରେ କିଛି ବି ଋଣ ପାଇଁ ଆବେଦନ କରିନାହାନ୍ତି, ଏଠି ଆପଣ ମଧ୍ୟ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟର ନାଉ ଲେଖିଛି, ଆପଣ ଏଠି ରେଜିଷ୍ଟର ନାଉ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ନଚେତ୍ ଏଠି ଯେଉଁ ଲେଖି ଦେଖନ୍ତୁ ଆପ୍ଲାଇ ଫର୍ ଲୋନ୍, ଆପଣ ଏଇ ଆପ୍ଲାଇ ଫର୍ ଲୋନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ଗୋଟେ ପପଅପ୍ ଆସିବ। ଏଠି ଆପଣଙ୍କ ସାମ୍ନାରେ ଆସିବ "ହାଇ, welcome to Safal". ତ ଆପଣଙ୍କ ସାମ୍ନାରେ ଏଠି ଦୁଇଟି ଅପସନ୍ ଆସିବ, ଫାର୍ମର, ଏଗ୍ରି। ଆପଣ ଯଦି ଚାଷ କରୁଥିବେ, ଏଠି ଯେଉଁ ଫାର୍ମର ଅଛି, ଆପଣ ଏଇ ଫାର୍ମର ଉପରେ ଟ୍ୟାପ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ମର ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିବ ଏଣ୍ଟର ଆଧାର ନମ୍ବର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତଳେ ଆପଣଙ୍କ ସାମ୍ନାରେ ଆସିବ, ଯଦି ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ଫାଷ୍ଟ କରିବାକୁ ପଡ଼ିବ। ଯଦି ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କଲା ପରେ ଆପଣ ଯେଉଁ କୃଷକ ଓଡ଼ିଶାରେ ଆଧାର ନମ୍ବର ଦେଇ ରେଜିଷ୍ଟ୍ରେସନ କରିଥିବେ, ସେଇ ଆଧାର ନମ୍ବରଟି ଏଠି ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସକ୍ସେସଫୁଲି ଲଗ୍ଇନ୍ ବା ରେଜିଷ୍ଟର ହେଇଯିବ। ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, not register ୟେଟ୍ ଯେଉଁ ଆସୁଛି, ରେଜିଷ୍ଟର ଆଟ୍ କୃଷକ ଓଡ଼ିଶା। ଫାଷ୍ଟ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣମାନେ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଋଣ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ନୂଆ ନୂଆ ଲଞ୍ଚ ହେଇଛି। ଏହି ୱେବସାଇଟ୍ରେ ଏଯାଏଁ ଋଣ ପାଇଁ ଆବେଦନ କରିବା ପ୍ରୋସେସ୍ ଷ୍ଟାର୍ଟ ହେଇନାହିଁ। ତ ଆପଣମାନେ ଫାଷ୍ଟଲି ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ରଖନ୍ତୁ। ଯେବେ ବି ୱେବସାଇଟ୍ ମାଧ୍ୟମରେ ଋଣ ପାଇଁ ଆବେଦନ ହେବା ଷ୍ଟାର୍ଟ ହେବ, ମୁଁ ମଧ୍ୟ ମୋ ଏଇ ଚ୍ୟାନେଲରେ ଭିଡ଼ିଓଟିକୁ ମଧ୍ୟ ଅପଲୋଡ଼ କରିଦେବି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ୱେବସାଇଟ୍ରେ ଆଉ କି କି ଅପସନ୍ ଅଛି। ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏରିଆ ଅଣ୍ଡରରେ କେଉଁ କେଉଁ ବ୍ୟାଙ୍କ ଲୋନ୍ ଦେଉଛି, ଏଠି ମଧ୍ୟ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଡଟ୍ ଲାଇନ୍ ଅଛି, ଆପଣ ଆରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିବ, ଦେଖନ୍ତୁ, ବ୍ୟାଙ୍କ ଲୋନ୍ ପ୍ରଡକ୍ଟସ୍। ଆପଣ ଆରି ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପୁଣି ଏମିତି ଅପସନ୍ ଆସିବ। ଏଠି ଆପଣଙ୍କ ସାମ୍ନାରେ ତିନୋଟି ଆସିବ। ଫାଷ୍ଟରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସେକେଣ୍ଡରେ ଆସିବ ସିଲେକ୍ଟ ବ୍ଲକ, ଏଠି ଆପଣ ବ୍ଲକ ସିଲେକ୍ଟ କରିବେ। ଥାର୍ଡ଼ରେ ଆସିବ ସିଲେକ୍ଟ ବ୍ୟାଙ୍କ। ଏଠି ଆପଣ ଯେଉଁ ବ୍ୟାଙ୍କ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ଲକ ଅନୁଯାୟୀ ଯେକୌଣସି ବ୍ୟାଙ୍କ କୃଷି ଲୋନ୍ ଦେଉଥିବ, ତାର କି କି ସବୁ ବେନିଫିଟ୍ ଅଛି, ଆପଣଙ୍କ ସାମ୍ନାରେ ଶୋ ହେବ। ଆପଣମାନେ ମଧ୍ୟ ଚାହିଁଲେ ଏମିତି ଅନଲାଇନ୍ ଚେକ୍ କରିପାରିବେ, ଆପଣ ପାଇଁ କି କି ଲୋନ୍ ସବୁ ଅଛି।
ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଏମିତି ଏକ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲ ମାଧ୍ୟମରେ ଆପଣ ଘରେ ବସି ଲୋନ୍ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।